ଶ୍ରୀ ମନ୍ଦିରରେ ବଙ୍ଗୀୟ ଭକ୍ତଙ୍କ ଉତ୍ପାତ। ପାଞ୍ଚ ଜଣ ବଙ୍ଗୀୟ ଭକ୍ତଙ୍କ ଟଣା ଓଟରା ଓ ଆକ୍ରମଣରେ ଶ୍ରୀ ମନ୍ଦିର ଜେଟିପି ଆହତ। ଏନେଇ ସିଂହଦ୍ୱାର ଥାନାରେ ଅଭିଯୋଗ ହୋଇଛି। ପୋଲିସ କିଛି ବଙ୍ଗୀୟ ଭକ୍ତଙ୍କୁ ରଖି ପଚରାଉଚରା ଜାରି ରଖିଛି। ଆଜି ସକାଳେ ଶ୍ରୀ ମନ୍ଦିର ଘଣ୍ଟଦ୍ୱାରରେ ହବିଷ୍ୟାଳିଙ୍କ ଶୃଙ୍ଖଳିତ ଦର୍ଶନ ଦାୟିତ୍ୱରେ ଥିଲେ ଜେଟିପି ଗୁପ୍ତେଶ୍ୱର ରାଉତରାୟ। ଆଉ ଏହି ସମୟରେ କିଛି ବଙ୍ଗୀୟ ଭକ୍ତ ପ୍ରସ୍ଥାନ ବାଟ ଦେଇ ପ୍ରବେଶ କରିବାକୁ ଚେଷ୍ଟା କରିଥିଲେ। ଘଣ୍ଟି ଦ୍ୱାର ନିକଟରେ ଜେଟିପି ଗୁପ୍ତେଶ୍ୱର ବାରଣ କରିଥିଲେ। ବାରଣ କରିବାରୁ ବଙ୍ଗୀୟ ଭକ୍ତମାନେ ଏହାକୁ ନ ମାନି ଉତ୍କ୍ଷିପ୍ତ ହୋଇଯାଇ ଗୁପ୍ତେଶ୍ୱରଙ୍କୁ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ଘଟଣାକୁ ନେଇ ସିଂହଦ୍ୱାର ଥାନାରେ ଉଭୟଙ୍କ ପକ୍ଷରୁ ଅଭିଯୋଗ ହୋଇଥିବା ବେଳେ ସିଂହଦ୍ୱାର ଥାନା ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି।
କେତେକ ଦର୍ଶନାର୍ଥୀ, ବଙ୍ଗାଳୀ ଦର୍ଶନାର୍ଥୀ ଜୋର ଜବରଦସ୍ତ ଘଣ୍ଟି ଦ୍ୱାର ପଟେ ପଶିବା ପାଇଁ ଚେଷ୍ଟା କଲେ। ଆଉ ମୁଁ ଓ ମୋର ସହକର୍ମୀ ଭାଇମାନେ ରୋକିବାକୁ ଚେଷ୍ଟା କଲା ପରେ ସେମାନେ ଜବରଦସ୍ତ ପଶିବାକୁ ଚେଷ୍ଟା କଲେ। ଆମେ ଯେତେବେଳେ ରୋକିଲୁ, ସେତେବେଳେ ମୋ ମୁହଁକୁ ନଖରେ ଆମ୍ପୁଡ଼ିକିରି, ମୋ ମୁହଁ ଉପରେ ଛେପ ପକେଇକିରି, ସାର୍ଟ ଫାର୍ଟ ଭିଡ଼ିକିରି, ସବୁ ଛିଣ୍ଡେଇକିରି, ବ୍ୟାଚ୍ ଫ୍ୟାଚ୍ ସବୁ କାଢ଼ିକିରି ଜବରଦସ୍ତ ପଶିବାକୁ ଚେଷ୍ଟା କଲେ। ସେତେବେଳେ ଅନ୍ୟମାନେ ଆସିକି ତାଙ୍କୁ ରୋକା ରୋକି କରିକି ତାପରେ ସେମାନେ ପ୍ରାୟ 5-6 ଜଣ ଥିଲେ।
କେତେ ଜଣ ଥିଲେ?
ଲେଡ଼ିଜ୍ 4 ଜଣ ଖଣ୍ଡେ, ଜେଣ୍ଟସ୍ 2 ଜଣ ଖଣ୍ଡେ।